କାନ୍ତ କହ। ନାରାୟଣ ମୋ ଭଉଣୀଟିର ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ତାହାକୁ ଦୀର୍ଘାୟୁ ପ୍ରଦାନ କରନ୍ତୁ, ତା ମାନସିକ ପୂର୍ଣ୍ଣାଙ୍ଗ କରନ୍ତୁ, ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀର ପରେ। କାନ୍ଦୁଛୁ କାହିଁକି? ଆରେ ନାଇଁ ନାଇଁ ନାଇଁ, ମଣିଷ ଯେତେବେଳେ ସ୍ନେହରେ ବନ୍ଧନ ହେଇଯାଏ, ଆପଣଙ୍କ ଜାଗାରେ ଆମେ ପାଲା ଗାଇବୁ। ଗୋଟିଏ କଥା ମୋ ବାପା ମାନେ ମନେ ରଖିବ, କଳାକାର ତା ଜୀବନରେ କିଛି ହରାଏ, କିଛି ପାଏ। କୋଉଠି ଭଲ ତ କୋଉଠି ମନ୍ଦ, କୋଉଠି ଦୁଃଖ ତ କୋଉଠି ସୁଖ। ସେ ସୁଖ ଦୁଃଖରେ କିଛି ମିଠା ଥାଏ ଆଜ୍ଞା। ଯଦି ଦର୍ଶକଙ୍କର ହସ ହସ ମୁଖକୁ ଜଣେ କଳାକାର ଦେଖିପାରେ, ତାକୁ ସବୁ ପାଇଲା ଭଳି ଲାଗେ, ସବୁ କଷ୍ଟ ଦୂରେଇ ଯାଏ। ନାରାୟଣ ମୋ ଧନଟିର ମଙ୍ଗଳ ବିଧାନ କରନ୍ତୁ, ତାହାର ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ବିଦ୍ୟା ବୁଦ୍ଧିରେ ଯଶସ୍ୱୀ ଲାଭ କରୁ। ସର୍ବେ ବୋଲ ମନାନନ୍ଦେ କବା। ଗୁରୁକୁଳାଶ୍ରମକୁ ବାଳକ ପ୍ରହ୍ଲାଦ ଆଜି ପ୍ରବେଶ କରିଛନ୍ତି। ମୋ ମାଲୋ, ମନ ଦେଇ ଶୁଣଲୋ ମା। ଗୁରୁ ବସିଛନ୍ତି, ଡାକିଲେ, ପ୍ରହ୍ଲାଦ, ଗୁରୁଙ୍କ ପାଖରେ ବିଦ୍ୟା ଅଧ୍ୟୟନ କର, ଡେରି ହେଉଛି।
ବାପା, ଇଏ ଗୁରୁ।
ହଁ।
ଇଏ ଗୁରୁ କଣ? ଗୁରୁଦେବ, ମୁଁ ଏଇଟା ପ୍ରମାଣ କରୁଛି।
ଏ ପ୍ରମାଣ ନୁହେଁ, ପ୍ରଣାମ।
ଏଇଟା ଯିଏ ଗୁରୁଙ୍କୁ ମୁଣ୍ଡିଆ ମାରେ, ମୋ ବାପା ଗୋଟେ ଗୋଡ ଟେକିକିରି ମୁଣ୍ଡିଆ ମାରେ।
ଦିଦି।
କଣ?
ମୋର ଭକ୍ତି ଉପର ମହଲ, ମୁଁ ଗୋଡ ଟେକେ।
କହିଲା, ପ୍ରହ୍ଲାଦ ରେ, ଇଏ ବିଦ୍ୟା ଅଧ୍ୟୟନ କର।
ବାବା। ବାବା, ଡେରି କରନ୍ତୁନି।
ଆଚ୍ଛା ବାପା, ତୋ ନାଁ କଣ?
ମୋ ନାଁ ପହଲି।
ପହଲି।
ମୁଁ ନିତି ଯା ବୁଲାବୁଲି।
ହଁ, ଭଲ। ଆଚ୍ଛା, ତୁ ଟିକେ ଚଗଲା ଅଛୁ, ପାଠ ପଢିବୁ ଟି?
ମୁଁ ପାଠ ପଢିବିନି ଆଉ କଣ?
ହଉ।
ଶୀଘ୍ର ଶୀଘ୍ର।
ଆଚ୍ଛା, ଖଡି ସିଲଟା ଆଣିଛୁ ତ? ୟାର ପ୍ରବଳ ପାଠ ହବ।
ୟାର କେତେ ଭକ୍ତି କିରେ!
ଗୁରୁ ଭକ୍ତି ଅଛି ଆଉ।
ହଁ, ଦେ ଶୀଘ୍ର।
ହଉ, ଦେ ଦେ ବାପା। ଏ, ଖଡି କାଇଁ? ହଉ। ମୁଣ୍ଡରେ ମାର, ମୁଣ୍ଡରେ ମାର। ଆରେ ଧନ, ତୋ ମୁଣ୍ଡରେ ମାର।
ମୋ ମୁଣ୍ଡରେ?
ହଁ, କର, ଏମିତି ଗୋଟେ ଗୋଲେଇ କର।
ଗୋଲେଇ ଗୋଲେଇ ଗୋଲେଇ।
ଆଉ ଗୋଟେ ଗୋଲେଇ କର।
ଆଉ ଗୋଟେ ଗୋଲେଇ କର।
ଆଉ ଗୋଟେ ଗୋଲେଇ କର।
ଆଉ ଗୋଟେ ଗୋଲେଇ କର।
ହାୟ ଧନ, ମୁଁ ତତେ କହୁଛି।
ମୁଁ ତତେ କହୁଛି ଗୁରୁଦେବ।
ହଁ। ଉଠ ବେ, ଉଠ।
ଚଗଲା।
ଉଠ, ଉଠ। ସମୟ ନେ ନା, ଉଠ ଯା। ଆଜ୍ଞା, ପ୍ରହ୍ଲାଦ ମାଲ ପାଠ ପଢୁଛନ୍ତି। ନାରାୟଣ ମୋ ଧନଟିର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ଆଜ୍ଞା, ସେତେବେଳର ପାଠ ବର୍ତ୍ତମାନର ପାଠ।
ଧନ, ତୁ ତ ପାଠ ପଢିଲୁନୁ, ତୋ ଲୁଗା।
ପିଲା ଏମଏ ପଢିଥିବେ। ପିଲା କଣ ପାଠ ପଢିଛି ନା ଏମଏ ନା 12 ଅଷ୍ଟା କେତେ ନା ମୁଁ ଜାଣିନି। ସେତେବେଳେ ପାଠ ପଢାର ମହତ୍ଵ ଥିଲା, ବର୍ତ୍ତମାନ ପାଠ ପଢାର ମହତ୍ଵ କଣ? ତାହେଲେ ଗୋଟିଏ ପଦ। ପ୍ରହ୍ଲାଦ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆସିଲା ପ୍ରଥମ ପଣିଖିଆ ଏକ, ଏକକ ଠାରୁ ଆରମ୍ଭ କଲା। ଏକ କେ ଏକ, ଏକ ଦୁଗୁଣେ ଦୁଇ।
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 ଏକ ତିରିକି ତିନି, ଏକ ଚଉ ଚାରି।
ଏକ ତିନି ତିନି, ଏକ ଚଉ ଚାରି।
ଏକ ପଞ୍ଚା ପାଞ୍ଚ, ଏକ ଛଅ ଛଅ।
ଏକ ଛଅ ସାତ, ଏକ ଛଅ ଛଅ।
ଏକ ସତା ସାତ, ଏକ ଅଷ୍ଟା ଆଠ।
ଏକ ସତା ସାତ, ଏକ ଅଷ୍ଟା ଆଠ।
ଏକ ନୂଆ ନଅ, ଏକ ଦଶା ଦଶ।
ଏକ ନୂଆ
ଶୁଣ, କାଲି ସାରଙ୍କୁ କହିବ। କହିଲା ଏକ କେ ଏକ।
ଦିଦି, ଭୁଲ କହୁଛନ୍ତି। ପଣିକିଆ କୋଉ ଖଣ୍ଡାରୁ ଆରମ୍ଭ କରିବ?
ପ୍ରହ୍ଲାଦ ପାଠ ପଢୁଛନ୍ତି। କହିଲା ଏକ ହେଲା ବ୍ରହ୍ମ, ଦ୍ୱିତୀୟରେ ନାସ୍ତି। କହିଲା ଏକ ଦୁଗୁଣେ ଦୁଇ। ଶରୀରରେ ଯୋଡ଼ିଏ ଉପାଦାନ ଅଛି। ଇଏ ଗୋଟିଏ ହେଲା ଜୀବ, ଆଉ ଗୋଟିଏ ହେଲା ପରମ। ହେ ଏକ ତିରିକି ତିନି।
କଣ ତିନି?
ଶରୀରରେ ତିନୋଟି ଉପାଦାନ ଅଛି।
କଣ?
ଇଏ ଗୋଟିଏ ହେଲା ସତ, ଗୋଟିଏ ହେଲା ରଜ, ମୋ ବାପା, ଗୋଟିଏ ହେଲା ତମ। ହେ ଏକ ଚଉ ହେଲା ଚାରି। ଆମର ଚାରୋଟି ଉପାଦାନ ଅଛି: ସତ୍ୟ, ଶାନ୍ତି, ଦୟା, କ୍ଷମା, ଆର୍ତି, ଅର୍ଥାତି, ଜିଜ୍ଞାସୁ, ଜ୍ଞାନୀ।
ଆଠ।
ଏକ ପଞ୍ଚା ପାଞ୍ଚ। ଆମର ପଞ୍ଚ ମହାଭୂତରେ ଶରୀର ଗଠିତ। ଏକ ସୋହକ ଛଅ। ଆମର ଛଅଟି ଚକ୍ର ଅଛି ରେ।
ଏକ ସତା ସାତ।
ସାତ କଣ?
ମାଲ ଆମର ସପ୍ତାଙ୍ଗ ଧାତୁ ଅଛି।
ଏକ ଅଷ୍ଟ।
ଏକ ଅଷ୍ଟା ଆଠ।
କଣ?
ଆମେ ଅଷ୍ଟାଙ୍ଗ ଯୋଗ କରେ।
ହଁ।
ଏକ ନୂଆ ହେଲା ନଅ। ଆମେ ନବଧା ଭକ୍ତି କରେ।
ହଁ।
ଏକ ଦଶା ଦଶ। ଦଶମ ଘରେ ଭଗବାନଙ୍କୁ ଦେଖୁଛନ୍ତି କିଏ? ନା ବାଳକ ପ୍ରହ୍ଲାଦ।
କିଏ ସେ? ବାବା।
କହିଲା ଏ ରଖିଲା ଦଶ ବାଟ ଲଗାଇଲା କବାଟ।
ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ, ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ।
ଆହା ରଖିଲା ଦଶ ବାଟ ଆହା ଶିଶୁ ମୁନା ଦୁଆରେ
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଆହା ଯେବେ ପାଇବୁ
ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ।
ଧନ। କହିଲା ଗୁରୁ ସେ ବିନା ପୂଜ ଶ୍ରୀ ହରି ବଡ ମାୟାବୀ ଜୀବନ, ବଡ ମାୟାବୀ ଜୀବନ ହେ କାହାରି, ହେ ବଡ ମାୟାବୀ ଜୀବନ ହେ। ମୋ ବାପା ସବୁ ମିଛ। ମୋର ସମସ୍ତ ଗୁରୁଜନ ମାନେ ବସିଛନ୍ତି ଆଜ୍ଞା, ସବୁ ମିଛ, ଗୋଟିଏ ସତ।
ଆଜ୍ଞା।
କଣ ସେ ସତ?
ଅମରନାଥ ବଢିଆ ନାଁଟେ ମାଲ ଦେଇଛ ମହାଦେବଙ୍କର ନାଁ। ମୋ ଅମରର ଶ୍ରୀମନ ନାରାୟଣ ସର୍ବାସୀମିନ କାଳରେ ଇଷ୍ଟ ଖଣ୍ଡନ କରନ୍ତୁ, ସମସ୍ତ ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ମୋ ମାଙ୍କର ଶରୀର ଗୃହ ସବୁ ପରିପୂର୍ଣ୍ଣ ହଉ। ସର୍ବେ ବୋଲ ଆନନ୍ଦ ଏକବାର।
ମିଛ ମିଛ ମାୟା ସଂସାର।
ସବୁ ମିଛ, ଗୋଟିଏ ସତ।
ହଁ।
ସେଠି କଣ?
ସତଟା କଣ ନା ସବୁ ମିଛଟି ହରି ନାମଟି
ସତ, ସବୁ ମିଛଟି ତଦି ନାମଟି ସତ୍ୟ।
ରୋ। ଆଜି ଗାୟକ ସମ୍ରାଟ ନୃସିଂହ ହୋତାଙ୍କ ଢାଞ୍ଚାରେ ପାଲା ଗାଇବା, କାହିଁକିନା ପାଲା ଶିଖିବା, ଗୁରୁମାନେ ଯାହା ସବୁ କରୁଛନ୍ତି ଆମର ଶିଖିବାର କଥା, ତାଙ୍କୁ ଅନୁସରଣ କରି ଆଜି ପାଲା ଗାଇବା।
ହଉ। ହଁ। ବାବା, ସୁନ୍ଦର କଥା।
କାହିଁକିନା ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ରଖ।
ରଖ।
ଜଗତଟା ହେଲା ଗୁରୁ, ଆମେ ହେଲେ ଶିଷ୍ୟ। ଆପଣମାନେ ଯାହା କରିବେ ଆମେ ଶିଖିବୁ, ଆମେ ପଣ୍ଡିତ ନୁହଁ। ଆପଣମାନେ ହେଲେ ଆମର ଜ୍ଞାନୀ, ଆପଣ ହେଲେ ଜ୍ଞାନର ସାଗର, ଆମେ ହେଲୁ କ୍ଷୁଦ୍ର ରେଣୁ।
ବାବା।
ଏ ବାପା ସବୁ ମିଛଟି ହରି ନାମଟି,
ହରି ନାମଟି ସତ୍ୟ, ନାମଟି ସତରେ ହଲା, ନାମଟି ସତ୍ୟ।
ଆହା ନାମଟି, ଆହା ଶ୍ରୀକୃଷ୍ଣ ପାଦ ପଦ୍ମେ
ଏ ଶ୍ରୀକୃଷ୍ଣ ପାଦ ପଦ୍ମେ ଚିତ୍ତରେ ଦିଅ ତୁ ଚିତ୍ତ।
ଦିଅ ତୋ। ସବୁ ମିଛ, ଗୋଟିଏ ସତ। ଆସିଲେ ହରିନାମ, ଗଲାବେଳେ ମଉସା କିଛି ନବନି, କେବଳ ନାମ ଟିକେ ନେ।
ଦିଦି।
ରାମ ନାମ ସତ୍ୟ ହେ, ହରିନାମ ସତ୍ୟ। ଘର ଯିବନି, କୋଠା ବାଡ଼ି ଯିବନି, ପୁଅ ଯିବନି, ଝିଅ ଯିବନି, ସଂସାରରେ ସବୁ ତୁଚ୍ଛ, ଗୋଟିଏ ସତ।
ଆଜ୍ଞା। କଣ ଆଜ୍ଞା?
ଇଏ ଦୋତଲା ବିଲ୍ଡିଂ କର, ନତଲା ବିଲ୍ଡିଂ କର, କାର କର, ଧନ ଦରବ ବାଟିଏ ବାଟିଏ କିଣ, ମରିଗଲେ ନବୁ
ହଁ। ଏଇ କଥାଟା ଆଗରୁ ମତେ 15 ଥାକ ପାଲା ପୂର୍ବରୁ କହିଲ ନାହିଁ।
କାହିଁକି?
ମୁଁ ଏବେ ଯୋଉ ଗୋଟିଏ ବାହା ହେଲି, ଆଉ ମୁଁ ବାହା ହେଇନଥାନ୍ତି।
ତତେ କିଏ କହୁଥିଲା ବାହା ହବାକୁ? ବା ବୁଢା ବୟସରେ ବାହା ହଉଛୁ।
ମଲା ବୁଢୀ ମୋର ଚାଲିଗଲା, ଖୋଜି ଖୋଜି ଗୋଟିଏକୁ ଆଣିଲି। ଆଉ କହିଥିଲେ ତୋର କିଛି ମିଛ, ତୁଚ୍ଛ ମିଛ, ଦୁନିଆରେ ସବୁ ତୁଚ୍ଛ। ମୁଁ ଟୋଟାଲ ବାହା ହେଇନଥାନ୍ତି। ଯେତିକି ବାହା ହେଲି ହେଲି, ନିୟମ କରୁଛୁ, ଆଉ ଟୋଟାଲ ବାହା ହେବି ନାହିଁ ଆଜ୍ଞା।
ପ୍ରହ୍ଲାଦ ଯେତେବେଳେ ଗୁରୁକୁଳ ଆଶ୍ରମରୁ ଫେରି ଆସିଲେ, ମୋ ବାପା ସମସ୍ତେ ମନେ ରଖ, ମୋ ବାପା କହିଛନ୍ତି ଆଜି ଟିକେ ଶିବ ତାଣ୍ଡବ କରିବା ପାଇଁ, ତାଙ୍କରି ପାଇଁ କେବଳ ଏ କଥାଟା କହୁଛି।
ମା। ଆଜି ବହି ସେଇଆଡ଼େ ହବ।
ଯେତେବେଳେ ଆସିଲେ ହିରଣ୍ୟକଶିପୁ ପଚାରିଲେ, ପ୍ରହ୍ଲାଦ
ହଁ। ବେଶୀ।
ବାପା।
କିରେ ତୁ ଗୁରୁକୁଳ ଆଶ୍ରମ ଯାଇଥିଲୁ, ଗୁରୁଦେବ କଣ ଶିକ୍ଷା ଦେଲେ?
ହଁ।
ଗୁରୁଦେବ କହିଲେ, ଜଣକୁ ତୁ ଏ ସଂସାରରେ ତରିବାକୁ ହେଲେ ଜଣକୁ ଜପ କର, ଭଜ କର।
ସେ ଜଣକ କିଏ?
ଓମ୍ ନମଃ ଭଗବତେ ବାସୁଦେବାୟ।
ଡାକିଲେ ପ୍ରହ୍ଲାଦ, ଇଏ ନାରାୟଣ ହେଲା ମୋର ଚିର ଶତ୍ରୁ।
ବେଶୀ।
ମୁଁ କିଛି ଦୋଷ?
ମୁଁ ତୋର ବାପା ହୋଇ ମୋ ପାଖରେ ତୁ ନାରାୟଣ ନାମ ଆଜି ସ୍ମରଣ କରୁଛୁ ରେ।
ହେ ହେ।
ଧନ।
ଗୁରୁଦେବ କହିଲେ ସଂସାରରେ ଜଣେ ହେଲା ମୁକ୍ତିଦାତା ଜନାର୍ଦ୍ଦନ ନାରାୟଣ।
ଶୁଣୁ ବାପା।
କଣ କହିବ?
ଯଦି ବଞ୍ଚିବାକୁ ଚାହୁଁଛୁ, ମୁଁ ତୋର ବାପା, ତତେ ଯାହା ଶିକ୍ଷା ଦେବି ତୁ ସେଇଆ କର।
ବାବା, କଣ କହିଲେ?
ପ୍ରହ୍ଲାଦ କହିଲା, ଭଲ କଥା।
ବଢିଆ ବାପା।
କାହିଁକିନା ବାପା ହେଲେ ମୋର ଗୁରୁ।
ହଁ।
ବାପା ମତେ ଯାହା ଶିଖେଇବେ ମୁଁ ତାହା କରିବି ନା ଆଜ୍ଞା। ପ୍ରହ୍ଲାଦ କଲେ କଣ?
ହଁ।
ନା ବାପାଙ୍କର କଥା ଅନୁଯାୟୀ କହିଲେ, ଧନ, ଏକ ଗୋଡ଼ିକିଆ ଠିଆ ହୋ, ମୁଁ ଶିବ ତାଣ୍ଡବ ଗାଇବି।
ବାବା, ତମେ ତାଣ୍ଡବ ଗାଇବ?
ତୁ ଶିବଙ୍କର ନାମ ଭଜନ କରିବୁ।
ମତେ ଗୋଟା ବାଡି ଦିଅ।
କାହିଁକି?
ବୁଢା ଲୋକ ଠିଆ ହେଇପାରୁନି।
ୟା ପାଇଁ ବାଡି ଗୋଟେ କୋଉଠୁ ଆଣିବି?
ଆମ ଆଣ୍ଠୁ ବାତ, ମୁଁ କଣ କରିବି, ଆଉ ଠିଆ ହେଇପାରୁନି।
ଏ ପୁଅ।
ବାବା।
ପ୍ରହ୍ଲାଦ ମୋ ମାଲ।
ଆଚ୍ଛା।
ବାପାଙ୍କ କଥାରେ ପିତାଙ୍କର ସମ୍ମାନକୁ ରକ୍ଷା କରିବାକୁ ଯାଇ ପ୍ରହ୍ଲାଦ କହିଲେ, ମୁଁ ଯଦି ବାପା କଥା ନ ମାନିବି, ସଂସାରରେ ପୁତ୍ରମାନେ ବାପା କଥା ମାନିବେ ନାହିଁ। କାହିଁକି ଆଜ୍ଞା? ନା କବି ଲେଖି ନାହାନ୍ତି, କହିଲା ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ
ବାବା ଭାବ ଥାଏ ନିରନ୍ତର। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ବାଳକ ପ୍ରହ୍ଲାଦ ବିଚାର କଲେ, ମୋ ବାପାଙ୍କର କଥାକୁ ମୁଁ ରକ୍ଷା କରିବି।
ହଁ।
ବାପା ଯାହା ଶିକ୍ଷା ଦେବେ ମାଲ ମୁଁ ତାହା କରିବି।
ହଁ,
କଲେ କଣ? କଲେ ଏକ ଗୋଟିକିଆ ଠିଆ ହେଲୁ, ମୁଁ ଯାହା କହିବି ସେଇଆ କରିବୁ। ହରି ହେ ଓಂ ନମ
ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓಂ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓಂ ନମ ଜଟା ଟବି ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳ ଗଳେ ବିଲମ୍ବ ଲମ୍ବିତା
ଭୁଜବଳେ ମାଳିକା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଜଟା କଟା ହଂସ ଭ୍ରମ ଭ୍ରମ ନୀଳ ପଲ୍ଲୀ ଜରି ବିଲୋଳ ବିଚି ବଲ୍ଲରୀ ବିରାଜମାନ
ଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଧଗ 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 ଜଳ ଲଲାଟ ପାଟ ପର୍ବ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ।
ଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣ ମହାପାପ ହରಂ ଦେବ।
ଓଙ୍କାରାୟ ନମ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କାୟ ନମ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୃଷଭ ବାହନ ଯସ୍ୟ ବାସୁକୀ କଣ୍ଠ ଭୂଷଣ ବାମେ ଶକ୍ତି ହରಂ ଦେବ।
ଓଙ୍କାରାୟ ନମ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମଃ ଭଗବତେ
ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ।
ଓମ୍ ନମଃ ଭଗବତେ ବାସୁଦେବାୟ
ନମଃ।
ମୁଁ ଏଠି ଶିବ ଶିବ ହଉଛି, ନିର୍ଲଜ ମୂର୍ଖ।
ବାବା।
ମୋ ଆଗରେ ତୁ ଆଜି ନାରାୟଣ ନାରାୟଣ ହେଉଅଛୁ ରେ।
ହେଲେ ବାବା, ମୁଁ ସେ ଶିବ ନାମ କେବେ ହେଲେ ଜପି ପାରେ ନା ବାବା।
ଆଜ୍ଞା।
ମୁକ୍ତିଦାତା ନାରାୟଣକୁ ଜପିବି।
ବାପା ନିର୍ଦ୍ଦେଶ ଦେଲେ। ଆପଣମାନେ ତ ବାପା, ପୁଅ ଯଦି ଭୁଲ କରୁଛି, ଆପଣମାନେ ଯଦି ପଦେ କଥା କହୁଛନ୍ତି, ପୁଅ ଧଇଲାଣି ଠେଙ୍ଗା।
ହଁ,
ଏଇଟା ସତ।